Hello and welcome to all the aspirants. ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେଇଟା ଆପଣଙ୍କର ଷ୍ଟେଟ୍ ଲେଭେଲର ହେଉ କିମ୍ବା ନ୍ୟାସନାଲ୍ ଲେଭେଲର ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ବହୁତ ଜରୁରୀ। ତ ଆମେ ଜାନୁଆରୀ 1ରୁ ହିଁ ଆରମ୍ଭ କରିଛୁ ଆମର କରେଣ୍ଟ ଆଫେୟାର ସେସନ୍, ଯେଉଁଠିକି ଆମେ କରେଣ୍ଟ ଆଫେୟାର ରିଲେଟେଡ୍ ଯାହା ବି ଷ୍ଟାଟିକ୍ ଜିକେ ଅଛି ତାକୁ ଡିସ୍କସନ୍ କରୁଛୁ। କ୍ୱେଶ୍ଚିନ୍ ଆମର ଇଂଲିଶରେ ରହୁଛି, ଆମେ ଡିସ୍କସ୍ କରୁଛୁ ଓଡ଼ିଆରେ, ଯାହାଫଳରେ ଯେଉଁମାନଙ୍କର ଡିଫିକଲ୍ଟିଜ୍ ଅଛି ଟିକେ ବି ଇଂଲିଶ ବୁଝିବାରେ ବା ଆଟେମ୍ପ୍ଟ ନେବାରେ, ସେମାନଙ୍କୁ ଇଜି ହେବ ବୁଝିବା ପାଇଁ। ତେଣୁ ଆପଣ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ନିଡି ଅଛନ୍ତି ଆକ୍ଚୁଆଲି ସେମାନଙ୍କୁ ଦେଖିବା ପାଇଁ କୁହନ୍ତୁ, ଯାହାଫଳରେ କି ତାଙ୍କୁ ବି ହେଲ୍ପଫୁଲ୍ ହେବ ବହୁତ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। Which state become first state to implement blindness control policy? ତ blindness control policy ଆରମ୍ଭ କରିଛି କେଉଁ ଷ୍ଟେଟ୍? ତ ଏଇଟା ରାଜସ୍ଥାନ ଷ୍ଟେଟ୍ ଆରମ୍ଭ କରିଛି। ତାର ଏମ୍ କ'ଣ ଅଛି? To promote right to sight of almost 3 lakh visually impaired people. 3 ଲକ୍ଷ ଯେଉଁମାନେ ଅନ୍ଧ ଲୋକ ଅଛନ୍ତି, ତାଙ୍କୁ ଦୃଷ୍ଟି ଶକ୍ତି ଦାନ କରିବା ବା ତାଙ୍କୁ ଅପରେସନ୍ ଥ୍ରୋରେ ହେଉ କିମ୍ବା ଯେଉଁମାନଙ୍କର କିଛି ଅଳ୍ପ ସାଇଟ୍ ପ୍ରୋବ୍ଲେମ୍ ଅଛି, ତାଙ୍କୁ କୌଣସି ପ୍ରକାରେ ମାନେ ଆସିଷ୍ଟାଣ୍ଟ ଦେଇକି ତାଙ୍କୁ ସାହାଯ୍ୟ କରିବା ଏଇ ପଲିସିର ଲକ୍ଷ୍ୟ। Important current affair of Rajasthan ଦେଖିଦେବା ଆମେ କିଛି। ଏକ୍ସରସାଇଜ ଶତ୍ରୁ ବିନାଶ ଅର୍ଗାନାଇଜଡ ରିସେଣ୍ଟଲି କେଉଁଠି ହେଇଛି? ରାଜସ୍ଥାନରେ। ଏକ୍ସରସାଇଜ ଶତ୍ରୁ ବିନାଶ, ରାଜା ଯିଏ ଶତ୍ରୁଙ୍କୁ ବିନାଶ କରନ୍ତି, ତ ରାଜସ୍ଥାନରେ ଶତ୍ରୁ ବିନାଶ ଏକ୍ସରସାଇଜ ଏମିତି ମନେ ରଖିପାରିବେ। 100 days employment guarantee in urban area by Rajasthan. ତ ଏଇଟା ଆରମ୍ଭ ହେଇଛି 100 ଡେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି। ଯେମିତିକା ଆମର ମନରେଗା ଅଛି ରୁରାଲ ଏରିଆରେ, ସେମିତି ଉର୍ବାନ୍ ଏରିଆରେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପାଇଁ ରାଜସ୍ଥାନ ଆରମ୍ଭ କରିଛି। ତାପରେ ଦେଖନ୍ତୁ, 51st Parakram Diwas will be celebrated in Rajasthan. ପରାକ୍ରମ ଦିବସ 51st କେଉଁଠି ସେଲିବ୍ରେଟ୍ ହେଇଛି? ରାଜସ୍ଥାନରେ। ଚିଫ୍ ମିନିଷ୍ଟର ଅଛନ୍ତି ଅଶୋକ ଗେହଲତ, ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା। Which Indian film awarded for the best foreign language film for Critics' Choice 2023? ତ ଟ୍ରିପଲ୍ ଆର୍ଟା ବେଷ୍ଟ ଫରେନ୍ ଲାଙ୍ଗୁଏଜ୍ ଫିଲ୍ମରେ ଆୱାର୍ଡ଼ ପାଇଛି ଆଣ୍ଡ ମାନେ ତାର ଗୀତଟା ବି ଏଇଥର ଗ୍ଲୋବାଲ ଗ୍ଲୋବ୍ ଆୱାର୍ଡ଼ ପାଇଛି ବୋଲି ଆମେ ଦେଖିଥିଲେ, ଯେଉଁ ନାଟୁ ନାଟୁ ଗୀତଟା। ତେଣୁ ମାନେ Indian movie, specially South Indian movie କେତେ ମାତ୍ରାରେ ଆଗକୁ ବଢ଼ିଲାଣି ଦେଖନ୍ତୁ ଆପଣମାନେ। ଆଣ୍ଡ ତାର ଦେଖନ୍ତୁ, ଡିରେକ୍ଟେଡ୍ ବାଇ ଆର୍ ରାଜାମୌଲିଙ୍କ ଦ୍ୱାରା ଏଇଟା ଟ୍ରିପଲ୍ ଆର୍ଟା ଡିରେକ୍ଟ ହେଇଛି, ଯିଏକି ବାହୁବଲି ବି ଡିରେକ୍ଟ କରିଥିଲେ। ଆଣ୍ଡ ନାଟୁ ନାଟୁ ସଙ୍ଗଟା ଯେମିତି କହିଲି କି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ପାଇଛି। ତାପରେ which team register highest victory in ODI, one day international ଫର୍ମାଟ୍ରେ କିଏ ହାଇଏଷ୍ଟ ଭିକ୍ଟ୍ରି, କେଉଁ ଟିମ୍ଟା ପାଇଛି? ଇଣ୍ଡିଆ ପାଇଛି। ଆଉ ତାପରେ ଦେଖନ୍ତୁ, ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। Win with a margin of 317. ତ ତାପରେ ଦେଖନ୍ତୁ ତାର ଡିଟେଲ୍ସ ଏଠି ଦେଖନ୍ତୁ। Previously it was in the name of New Zealand ଥିଲା, ଯେଉଁଠିକି 290 ରନ୍ ସେମାନେ କରିଥିଲେ ଆଣ୍ଡ କାହା ଏଗେନଷ୍ଟରେ? ଆୟାରଲାଣ୍ଡ ଏଗେନଷ୍ଟରେ। ଏବେ ଇଣ୍ଡିଆ ଅଛି, ଯିଏକି 317 ରନ୍ କରିଛି। ତାପରେ ଚାଲନ୍ତୁ ଦେଖିବା, Jallikattu festival started in which state? ଏଇଟା ଦେଖିବେ ଆମର କଣ୍ଟ୍ରୋଭର୍ସିରେ ବି ଥିଲା ଯେ ଜଲିକଟ୍ଟୁ ଗୋଟେ ମାନେ ଯେଉଁଠିକି ଏନିମାଲ ମାନଙ୍କ ଉପରେ ଭାୟୋଲେନ୍ସ ହେଉଛି ଆଣ୍ଡ ସେଇଟାକୁ ନେଇକି ସୁପ୍ରିମକୋର୍ଟରେ ବି ପେଟିସନ୍ ପକେଇଥିଲେ କିଛି environmental activist and animal activist. ତ ଏଇଟା ତାମିଲନାଡ଼ୁର ଫେଷ୍ଟିଭାଲଟା ହୁଏ ଜଲିକଟ୍ଟୁ, ଯେଉଁଠିକି ତାର ଯେଉଁ ପିଠିରେ ଯେଉଁ ଶୃଙ୍ଘଟା ଥାଏ, ମାନେ ସ୍ପେଶାଲି ଷଣ୍ଢମାନଙ୍କର, ତାଙ୍କୁ ନେଇକି ଖେଳଟି ହୁଏ ଆଣ୍ଡ ତାକୁ କଣ୍ଟ୍ରୋଲ କରିବାର ଥାଏ। ତ ଏଇଟା ବହୁତ ରିସ୍କି ଗେମ୍। ତାପରେ ବି ଦେଖନ୍ତୁ, ତ ଆଉ ଦେଖିଦେବା ଡିଟେଲ୍ସ ସବୁ ଯେ ମୁଁ ତ କହିଲି ଯେମିତିକା ତା ବିଷୟରେ। ଆଉ ଯେଉଁ କମ୍ବାଲା ଫେଷ୍ଟିଭାଲ ଅଛି, ସେଟା କେଉଁଠି ହୁଏ? କର୍ଣ୍ଣାଟକାରେ ହୁଏ। ରିସେଣ୍ଟଲି ମକର ସଂକ୍ରାନ୍ତି ଗଲା। ମକର ସଂକ୍ରାନ୍ତିକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ନାମରେ କୁହନ୍ତି। ଯେମିତି ଆସାମରେ ରହିଲା ବିହୁ, ଆପଣଙ୍କର କେରଳ ସାଇଡ଼୍ରେ ରହିଲା, ଆନ୍ଧ୍ରପ୍ରଦେଶରେ ରହିଲା ପୋଙ୍ଗଲ କୁହନ୍ତି, ମହାରାଷ୍ଟ୍ରରେ ଗୁଡ଼ି ପାଡ଼ୁଆ କୁହନ୍ତି। ଆଣ୍ଡ ଏଇ ପ୍ରକାର ଭାବରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଗୋଟେ ହିଁ ମାନେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି, କିନ୍ତୁ ଅଲଗା ଅଲଗା ନାମରେ।
ଆନିମାଲ୍ ରିଲେଟେଡ୍ ଫେଷ୍ଟିଭାଲ୍ ଯେମିତିକା ମୁଁ କହିଲି ଅଲରେଡ଼ି, କମ୍ବାଲା ଗୋଟେ animal related festival. Camel race ରାଜସ୍ଥାନରେ ହୁଏ, ଜାଣିପାରୁଥିବେ। ବୁଲବୁଲ ଫାଇଟ୍ ହୁଏ ଆସାମରେ। ଆଣ୍ଡ ହର୍ନବିଲ୍ ଫେଷ୍ଟିଭାଲ୍ ଆଉ ଗୋଟେ ଯଦି ଆମେ ପକ୍ଷୀମାନଙ୍କ ଭିତରେ ଦେଖିବା, ହର୍ନବିଲ୍ ମେଘାଳୟରେ ହେଉଛି, ସେଟା ବି ଗୋଟେ ମାନେ ଆନିମାଲ୍ ରିଲେଟେଡ୍ ବା ବର୍ଡ଼ ରିଲେଟେଡ୍ ଫେଷ୍ଟିଭାଲ୍। ତାପରେ ଦେଖନ୍ତୁ, ଯେମିତି କହିଲି, Bhogali Bihu recently celebrated in which state? ତ ଏଇଟା କେଉଁଠି ହେଇଛି ନା ଆସାମରେ ହେଇଛି। ଆସାମରେ କିଏ ଅଛନ୍ତି CM? Hemant Biswa Sarma, ଯିଏକି ଆମର ମାନେ ଆରମ୍ଭ କରିଛନ୍ତି, ସେ ଷ୍ଟାର୍ଟ କରିଛନ୍ତି ଯେଉଁ one state one, sorry, one nation one ration କାର୍ଡ଼ରେ ବି ଆସାମଟା ହେଉଛି 36 ଷ୍ଟେଟ୍। ଆଣ୍ଡ ତାପରେ ଦେଖିଦେବା ହେମନ୍ତ ଯେ ସିଏ ହେମନ୍ତ ବିଶ୍ୱ ଶର୍ମା ଯିଏ ଅଛନ୍ତି, ସେ President of Badminton Association of ଇଣ୍ଡିଆର ବି ଅଛନ୍ତି। ଆଉ ଦେଖିଦିଅନ୍ତୁ ଯେ ଗଭର୍ଣ୍ଣର କିଏ ଅଛନ୍ତି, ପ୍ରଫେସର ଜଗଦୀଶ ମୁଖୀ ଅଛନ୍ତି। ନ୍ୟାସନାଲ୍ ପାର୍କ ଅଛି କାଜିରଙ୍ଗା ଆଣ୍ଡ ମାନସ, ଏସବୁ ନ୍ୟାସନାଲ୍ ପାର୍କ ଅଛି। ତାପରେ ଦେଖନ୍ତୁ, ଦେଖିବା, which country has declared end of Ebola disease outbreak? ତ ଇବୋଲା ଭାଇରସ୍ ବିଷୟରେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଭାଇରସ୍ ଡିଜିଜ୍। ଆଣ୍ଡ ତାପରେ ଦେଖନ୍ତୁ, ମାନେ ତାର ସିମ୍ପଟମ୍ ଏଠି ସେମିତି ଦେଇଦେଇଛି, ମସଲ୍ ପେନ୍ ହେବ, ହେଡ଼େକ୍ ହେବ, ଫିଭର ହେବ, ଯେମିତି କରୋନାର ସାଇନ୍ ସବୁ ଅଛି ସେମିତି ଇବୋଲାରେ ଦେଖନ୍ତୁ। ଆଉ ତ କେଉଁ ଏଟା କଣ୍ଟ୍ରି ଡିକ୍ଲେୟାର କରିଛି ଯେ ମାନେ has been declared end of Ebola? ତ ୟୁଗାଣ୍ଡା କରିଛି। ୟୁଗାଣ୍ଡାର କ୍ୟାପିଟାଲ କ'ଣ ଦେଖିଦେବା, କାମ୍ପାଲା। ଆଣ୍ଡ କରେନ୍ସି ତାର ହେଉଛି ସିଲିଂ। ଇବୋଲା ଭାଇରସ୍ ବିଷୟରେ ଫର୍ଷ୍ଟ ଟାଇମ୍ ଯେଉଁଟା ଇବୋଲା ଭାଇରସ୍ ମାନେ ଡିସ୍କଭର ହେଇଥିଲା, ସେଇଟା 1976ରେ ହେଇଥିଲା in the river bank of Ebola of Congo. ତ ସେଇଥିପାଇଁ ସେଇ ନାମ ଅନୁସାରେ, ଇବୋଲା ନଦୀର ନାମ ଅନୁସାରେ ହିଁ ତାର ନାମ ରଖାଯାଇଛି। ଆଣ୍ଡ ଏଇଟା ବି ଗୋଟେ ମାନେ ଆନିମଲ୍ଠୁ ଯେହେତୁ ମାନେ ଜୁନୋଟିକାଲ ଡିଜିଜ୍ ବୋଲି କୁହାଯାଏ, ଯେଉଁଥିରେ କି ପଶୁମାନଙ୍କ ପାଖରୁ ମଣିଷମାନଙ୍କୁ ଟ୍ରାନ୍ସଫର୍ କରେ ଭାଇରସ୍। ତ ସ୍ପ୍ରେଡ୍ ଫ୍ରମ୍ ବେଟ୍ ହେଇଥିଲା ଏଟା, ମାନେ ବାଦୁଡ଼ିମାନଙ୍କ ପାଖରୁ। India's first 5G enabled drone Skyhawk has been made by, ତ ଏଇଟା କାହା ଦ୍ୱାରା ହେଇଛି? IG drone ଦ୍ୱାରା ହେଇଛି। It will be used for defense and medical purpose. It can fly with a payload of 10 kg. 10 kg ମାନେ ୱେଟ୍କୁ ସମ୍ଭାଳିକି ସେ ଉଡ଼ିପାରିବ। ଆଉ ଏଇଟା ମେଡ଼ିକାଲ ପର୍ପଜ୍ ପାଇଁ, ଡିଫେନ୍ସ ପାଇଁ ଏଟାକୁ ତିଆରି କରାଯାଇଛି। India's first center of excellence for online gaming has been launched in, କେଉଁଠି ହେଇଛି ଏଇଟା ଦେଖିଦେବା, ତ ମେଘାଳୟରେ ହେଇଛି। ମେଘାଳୟରେ ଦେଖିଦିଅନ୍ତୁ, ମେଘାଳୟ କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି ନା ଆସାମ ଆଣ୍ଡ ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରୁଛି ସିଏ ବାଂଲାଦେଶ ସାଙ୍ଗରେ। ଆଣ୍ଡ CM କିଏ ଅଛନ୍ତି? ଶ୍ରୀ କନରାଡ କଙ୍ଗକାଲ ସାଙ୍ଗମା ଅଛନ୍ତି। ଆଣ୍ଡ ଗଭର୍ଣ୍ଣର ଅଛନ୍ତି ବ୍ରିଗେଡିୟର ଡକ୍ଟର, ତ ଗଭର୍ଣ୍ଣର ଅଛନ୍ତି ବ୍ରିଗେଡିୟର BD Mishra ଅଛନ୍ତି। ଆଣ୍ଡ ଲୋକସଭା ସିଟ୍ ମେଘାଳୟରୁ ଦୁଇଟା ଅଛି, ରାଜ୍ୟସଭା ସିଟ୍ ଗୋଟେ ଅଛି। And Golden Peacock Award 2022 won by, କିଏ ଜିତିଛି? ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜିତିଛି। କାହିଁକି ନା very good contribution toward corporate social responsibility, ଯେଉଁଠିକି ଆପଣ ଗଭର୍ଣ୍ଣମେଣ୍ଟକୁ କିଛି ପରସେଣ୍ଟ ଆପଣଙ୍କର ପ୍ରଫିଟ୍ରୁ ଦେଉଛନ୍ତି, ଯେଉଁଠିକି ସେ ଗଭର୍ଣ୍ଣମେଣ୍ଟ ତାକୁ ୟୁଟିଲାଇଜ୍ କରିବ ଯେଉଁଠି ମାନେ ନିଡି ଲୋକମାନେ ଯେଉଁଠି ଅଛନ୍ତି ବା ଯେଉଁମାନେ ପୋରେଷ୍ଟ ଅଫ୍ the ପୋର୍ ଅଛନ୍ତି, ସେମାନଙ୍କର ୱେଲବିଙ୍ଗରେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିବ। ତାପରେ ଦେଖନ୍ତୁ, 53rd World Economic Forum has begun in which country? ତ ଏଇଟା ୱାର୍ଲଡ ଇକୋନୋମିକ୍ ଫୋରମ୍ ଷ୍ଟାର୍ଟ ହେଇଛି ସୁଇଜରଲ୍ୟାଣ୍ଡରେ। ଏଇଟା ଅର୍ଗାନାଇଜ ହେଇଛି କେତେ ତାରିଖରୁ କେତେ ତାରିଖ? 16ରୁ 20 ଜାନୁଆରୀ ଭିତରେ। ଆଣ୍ଡ ତାର ପ୍ଲେସ୍ ହେଉଛି, ଭେନ୍ୟୁ ହେଉଛି ଡାଭୋସ୍, ସୁଇଜରଲ୍ୟାଣ୍ଡରେ। ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ରେଲୱେ ଆଣ୍ଡ ଇଲେକ୍ଟ୍ରୋନିକ୍ କମ୍ୟୁନିକେସନର ବି ମିନିଷ୍ଟର ଅଛନ୍ତି, ସ୍ମୃତି ଇରାନୀ ଯିଏକି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ମନସୁଖ ମାଣ୍ଡଭିଆ ଯିଏକି ଆମର ହେଲ୍ଥ ମିନିଷ୍ଟର ଅଛନ୍ତି, RK Singh are participating in from India. ତ ଏମାନେ ସବୁ ଇଣ୍ଡିଆରୁ ଏମାନେ ସବୁ ଯାଇକି ପାର୍ଟିସିପେଟ୍ କରୁଛନ୍ତି। ତ ଇଏ ଥିଲା ଆଜିକାର ଯାହା ବି important current affair with static GK discussion କରିଦେଲି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ନୋଟ୍ ବନାନ୍ତୁ, ରିଭାଇଜ୍ କରନ୍ତୁ। ଦେଖିବେ ଏଥିରୁ କ୍ୱେଶ୍ଚନ୍, ମାନେ କରେଣ୍ଟ ଆଫେୟାର ପୋର୍ସନରୁ ତ ସିଓର ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତେଣୁ ରିଭାଇଜ୍ କରନ୍ତୁ। ଆଣ୍ଡ ଯଦି ବି ରିଭାଇଜ୍ ଲେଖିକି ନ କରିପାରୁଛନ୍ତି, ଭିଡ଼ିଓକୁ ବାରମ୍ବାର ଦୁଇ ତିନି ଥର ଦେଖିଦିଅନ୍ତୁ, ଦେଲେ ଆପଣଙ୍କର ମେମୋରାଇଜ୍ ହେଇଯିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.